ହ୍ୟାଲୋ ଫ୍ରେଣ୍ଡ, 2 ବର୍ଷ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋ କେବଳ 2 ମିନିଟ୍ରେ ରିକଭର କରିପାରିବେ, ପୁଣି ଥରେ ଫେରି ପାଇବେ ନିଜ ମୋବାଇଲ ଫୋନ୍ରେ। ଆସି ଏହି ଭିଡ଼ିଓରେ ଏମିତି ଏକ ଟ୍ରିକ୍ ବତେଇବି, ସେଇ ଟ୍ରିକ୍ରେ ଆପଣଙ୍କର ଡିଲିଟ୍ ହେଇଯାଇଥିବା ପୁରୁଣାରୁ ପୁରୁଣା ଫଟୋ ମଧ୍ୟ ଆପଣ ରିକଭର କରିପାରିବେ ଅତି ସହଜରେ। ବହୁତ ସାରା ଲୋକ ଅଛନ୍ତି ଯାହାଙ୍କର ଫଟୋ ଡିଲିଟ୍ ହେଇଯାଇଛି 2 ବର୍ଷ ତଳରୁ ବା 3 ବର୍ଷ ତଳେ ବା ତାଠାରୁ ବି ଆହୁରି ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋକୁ ରିକଭର କରିବା ପାଇଁ ବହୁତ ଟ୍ରାଏ କରନ୍ତି, ତାପରେ ବି ଡିଲିଟ୍ ହେଇଯାଇଥିବା ଫଟୋକୁ ରିକଭର କରିପାରନ୍ତି ନାହିଁ। କିନ୍ତୁ ଆଜି ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଡିଲିଟ୍ ହେଇଯାଇଥିବା ପୁରୁଣାରୁ ପୁରୁଣା ଫଟୋକୁ ମଧ୍ୟ ରିକଭର କରିପାରିବେ, ପୁଣି ଥରେ ଫେରି ପାଇବେ ନିଜ ମୋବାଇଲ ଫୋନ୍ରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଡିଲିଟ୍ ହେଇଯାଇଥିବା ଫଟୋକୁ କେମିତି ରିକଭର କରିବେ, ଆସି ଏହି ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ପ୍ରୋସେସ୍ ବତେଇବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଡିଲିଟ୍ ହେଇଯାଇଥିବା ପୁରୁଣାରୁ ପୁରୁଣା ଫଟୋକୁ ମଧ୍ୟ କେମିତି ପୁଣି ଥରେ ରିକଭର କରିପାରିବେ, ପୁଣି ଥରେ ନିଜ ମୋବାଇଲକୁ ଆଣିପାରିବେ। ଏଥିପାଇଁ ଏଇ ଛୋଟିଆ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ର ନାଁ କ'ଣ, କେମିତି ଡାଉନଲୋଡ଼୍ କରିବେ, ଭିଡ଼ିଓ ଲାଷ୍ଟରେ ଜଣେଇବି। ପ୍ରଥମେ ଡିଲିଟ୍ ହେଇଯାଇଥିବା ଫଟୋ ରିକଭର କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପ୍ ଓପନ୍ କରିବି। ଓପନ୍ କଲା ପରେ ଏଠି ଟିକ୍ କରିବି। ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି ଷ୍ଟାର୍ଟ, ଷ୍ଟାର୍ଟ ଉପରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଫଟୋ ରିକଭର କରିପାରିବେ। ତା ଛଡ଼ା ବେଷ୍ଟ ପାର୍ଟ ହେଉଛି ଆପଣ ଡିଲିଟ୍ ହେଇଯାଇଥିବା ଭିଡ଼ିଓକୁ ମଧ୍ୟ ରିକଭର କରିପାରିବେ। ଯେମିତି ଆପଣ ଦେଖୁଛନ୍ତି, ହ୍ୱାଟ୍ସଆପ୍ ମେସେଜ୍ ରିକଭର କରିପାରିବେ, ଭିଡ଼ିଓ ରିକଭର କରିପାରିବେ, ଅଡ଼ିଓ, ଡକ୍ୟୁମେଣ୍ଟ, କଣ୍ଟେଣ୍ଟ ମଧ୍ୟ ରିକଭର କରିପାରିବେ, ଜଙ୍କ ଫାଇଲ୍କୁ ମଧ୍ୟ ଫୋନ୍ରୁ ଡିଲିଟ୍ କରିପାରିବେ, ଷ୍ଟୋରେଜ୍ ଖାଲି ହେବ। ଯାହା ବି ପ୍ରୋସେସ୍ ବତେଇବି, ଡିଲେଟେଡ଼ ଫଟୋକୁ ଯେମିତି ରିକଭର କରିବେ, ଠିକ୍ ସେମିତି ଡିଲିଟ୍ ହେଇଯାଇଥିବା ଭିଡ଼ିଓକୁ ମଧ୍ୟ ରିକଭର କରିନେଇପାରିବେ। ତ ଫଟୋ ଉପରେ କ୍ଲିକ୍ କରିବେ ଡିଲିଟ୍ ହେଇଯାଇଥିବା ଫଟୋକୁ ରିକଭର କରିବା ପାଇଁ। ତାପରେ ଏଠି ଏଲାଉରେ କ୍ଲିକ୍ କରିକି ଥରେ ପରମିସନ୍ ଏଲାଉ କରିବେ। ତାପରେ ଦେଖିବେ ତଳେ ଅପସନ୍ ଅଛି ଟ୍ୟାପ୍ ଟୁ ଷ୍ଟାର୍ଟ ସ୍କାନିଂ, ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଏଠି ସ୍କାନିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, କିଛି ସମୟ ଲାଗିପାରେ। ଯଦି ବହୁତ ସାରା ଫଟୋ ଡିଲିଟ୍ ହେଇଯିବ, ସେମିତିରେ କିଛି ସମୟ ଲାଗିବ, ଅଧିକା ସମୟ ଲାଗିବ। ଯେତେ ଫଟୋ ଡିଲିଟ୍ ହେଇଯିବ, ସେଇ ହିସାବରେ ଏଠି ସମୟ ଲାଗେ। ତ ୱେଟ୍ କରିନେବେ। ସେମିତି ଏଠି ସ୍କାନ୍ ହେଉଛି। ଯଦି ବହୁତ ସାରା ଫଟୋ ଡିଲିଟ୍ ହେଇଯାଇଥିବ, ବହୁତ ସାରା ଫଟୋ ଆପଣ ରିକଭର କରୁଛନ୍ତି, ଯଦି ଆପଣଙ୍କର ବହୁତ ସାରା ଫଟୋ ଥିଲା, ଡିଲିଟ୍ ହେଇଯାଇଛି, ତାକୁ ରିକଭର କରିବେ, ତାହେଲେ ଅଧିକା ସମୟ ତ ଲାଗିବ ନା। ବେଶୀ ଫଟୋ ଯଦି ଡିଲିଟ୍ ହେଇଯିବ, ବେଶୀ ଫଟୋ ରିକଭର ହେବା ପାଇଁ ମଧ୍ୟ ସମୟ ଲାଗିବ। ତ ୱେଟ୍ କରିନେବେ। ଯେମିତି ଆପଣ ଏଠି ଦେଖୁଛନ୍ତି, ବହୁତ ସାରା ଫଟୋ ଏଠି ଦେଖନ୍ତୁ ରିକଭର ଷ୍ଟାର୍ଟ ହେଇସାରିଛି। ତ କିଛି ସମୟ ଲାଗିବ, ୱେଟ୍ କରିନେବେ, ଇଏ କମ୍ପ୍ଲିଟ୍ ହେବ। ଦେଖୁଛନ୍ତି ଯାହା ସ୍କାନିଂ ପ୍ରୋସେସ୍ ହେଉଛି। ଥରେ ସ୍କାନିଂ କମ୍ପ୍ଲିଟ୍ ହେଲା ପରେ ଏଠି ଆପଣ ଦେଖିବେ ଫଟୋ ଆସିସାରିଛି। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେତେବେଳେ ଆପଣଙ୍କ ସ୍କ୍ରିନ୍ରେ ଏଡ଼୍ ଫେଡ଼୍ ଆସେ, ଆପଣ ଇଣ୍ଟରନେଟ୍ ୟୁଜ୍ କରନ୍ତି, ଦେଖନ୍ତୁ ବହୁତ ସାରା ଏଡ଼୍ରେ ଫଟୋ ମଧ୍ୟ ଆସେ, ସେଇ ଫଟୋ ମଧ୍ୟ ଏଠି ରିକଭର ହେବ, ସେଇ ଫଟୋ ମଧ୍ୟ ଦେଖାଯିବ। ତ ଆପଣଙ୍କୁ ଏଠି ଦେଖିବାର ଅଛି କେଉଁ ଫଟୋ ଆପଣ ରିକଭର କରିବାକୁ ଚାହୁଁଛନ୍ତି। ଯେମିତି ଆପଣ ଏଠି ଦେଖୁଛନ୍ତି, ସବୁ ଡିଲିଟ୍ ହେଇଯାଇଥିବା ଫଟୋ ଏଠି ଆସିସାରିଛି। ଯେଉଁ ରିଲେଟେଡ଼୍ ଫଟୋ ଆପଣ ରିକଭର କରିବାକୁ ଚାହୁଁଛନ୍ତି, ଯେମିତି ମୋତେ ଏଇ ଫଟୋ ରିକଭର କରିବାର ଅଛି, ତ ଏଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ, ଗୋଟେ ଟାଇପ୍ର ଫଟୋ ମୁଁ ରଖିକି କ'ଣ କରିବି? ତ ମୁଁ ଭିଡ଼ିଓ ପାଇଁ ବହୁତ ସାରା ଫଟୋ କ୍ଲିକ୍ କରେ, ସେଇ ଫଟୋକୁ କ୍ରପ୍ କରେ, ଏକ୍ସେଟ୍ରା ଯାହା ବି କରେ। ତ ଆପଣ ଦେଖିପାରୁଛନ୍ତି, ଗୋଟେ ଫଟୋ ଦେଖନ୍ତୁ କେତେ ସାରା ଫଟୋ ଅଛି, ସବୁ ଫଟୋ ରିକଭର ବର୍ତ୍ତମାନ ହେଇସାରିଛି। ତ ଯେଉଁ ଫଟୋ ଆପଣ ଏଠି ରିକଭର କରିବାକୁ ଚାହୁଁଛନ୍ତି, ସେଇ ଫଟୋ ଆପଣ ଏଠି ସିଲେକ୍ଟ କରିବେ। ଦେଖିବେ କେମିତି ରିକଭର କରିବେ। ତ ଏଠି ଫଟୋ ସିଲେକ୍ଟ, ଯେମିତି ମୋତେ ଏଇ ଫଟୋ ରିକଭର କରିବା ଅଛି, ଫଟୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ମଲ୍ଟିପୁଲ୍ ଫଟୋ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ରିକଭର କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଫଟୋ ସିଲେକ୍ଟ କରିନେବେ। ଯେମିତି ମୁଁ ଦୁଇଟା ଫଟୋ ସିଲେକ୍ଟ କଲି। ତାପରେ ଉପରେ ଦେଖିବେ ରିକଭର ଅପସନ୍ ଅଛି, ରିକଭର ଉପରେ କ୍ଲିକ୍ କରିବେ। ତାପରେ ଇଏ ରିକଭରିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, କିଛି ସମୟ ଲାଗିବ। ସବୁଠାରୁ ବେଷ୍ଟ ପାର୍ଟ ହେଉଛି ଅରିଜିନାଲ୍ କ୍ୱାଲିଟିରେ ରିକଭର ହେବ। ଡିଲିଟ୍ ହେବା ଆଗରୁ ଯେମିତି ତା'ର କ୍ୱାଲିଟି ଥିଲା ଫଟୋର, ଠିକ୍ ସେମିତି ସେଇ ସେମ୍ କ୍ୱାଲିଟିରେ ହିଁ ରିକଭର ହେବ। ଯେମିତି ମୁଁ ଦୁଇଟି ଫଟୋ ରିକଭର କରିଛି, ଏଠି ଦେଖୁଛନ୍ତି ରିକଭର୍ଡ ସକ୍ସେସଫୁଲି। ଏବେ ମୁଁ ଆପଣଙ୍କୁ ଗ୍ୟାଲେରୀକୁ ନେଇକି ମଧ୍ୟ ଦେଖାଇ ଦେଉଛି। ତ ଏଠି ଦେଖିବେ, ଦେଖନ୍ତୁ, ଗ୍ୟାଲେରୀରେ ଆସିଲି। ଏଠି ଆପଣ ଦେଖିବେ ଅଲ୍ ଫଟୋସ୍। ଏଠି ଦେଖନ୍ତୁ, ଏଇ ଦୁଇ ଫଟୋ ମୁଁ ରିକଭର କରିଥିଲି। ଦେଖନ୍ତୁ, ଅରିଜିନାଲ୍ କ୍ୱାଲିଟିରେ ଫଟୋ ରିକଭର ହେଇଛି। ତ ଏଇଭଳି ଆପଣ ଡିଲେଟେଡ଼ ଫଟୋକୁ ରିକଭର କରିପାରିବେ। ଯେମିତି ଆପଣ ଦେଖିଲେ, ଅଲ୍ ଫଟୋ ରିକଭର ଆପଣଙ୍କୁ ଅପସନ୍ ମିଳିବ। ଯାହା ବି ଡିଲେଟ୍ ହେଇଛି, ଯେଉଁ ଫଟୋ ରିକଭର କରିବାକୁ ଚାହୁଁଛନ୍ତି, ସେଇ ଫଟୋକୁ ଆପଣ ଏଇ ଆପ୍ରୁ ରିକଭର କରିନେଇ ପାରିବେ। ଠିକ୍ ଅଛି, ଏବେ ଜାଣି ନିଅନ୍ତୁ ଏଇ ଆପ୍ର ନାଁ କ'ଣ, କେମିତି ଡାଉନଲୋଡ଼୍ କରିବେ। ସୋ ପ୍ଲେ ଷ୍ଟୋରକୁ ଆସିବେ। ପ୍ଲେ ଷ୍ଟୋରକୁ ଆସିଲା ପରେ ଏଠି ସର୍ଚ୍ଚ କରିବେ ଫାଇଲ୍ ରିକଭରି।
ସବୁଠାରୁ ପ୍ରଥମେ ଏହି ଆପ୍ଲିକେସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଫାଇଲ୍ ରିକଭରି, ଫଟୋ ରିକଭରି। ଯଦି ହେବ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଆପଣଙ୍କୁ ଡାଇରେକ୍ଟ ଆପ୍ ଲିଙ୍କ୍ ମୁଁ ଦେଇଦେବି, ଆପଣ ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସେଠି ଯଦି ମୁଁ ଦେଖିବି, ଦେଖନ୍ତୁ, 4.4ର ରେଟିଂ ଅଛି, 10 ମିଲିୟନରୁ ଅଧିକା ଲୋକ ଡାଉନଲୋଡ଼୍ କରିଛନ୍ତି। ତ ଆପଣ ଜାଣିପାରୁଥିବେ କେତେ ଟ୍ରଷ୍ଟେଡ଼୍ ଆପ୍। ଏଇଭଳି ଆପଣ ଏଇ ଆପ୍କୁ ଇନଷ୍ଟଲ୍ କରିକି ନିଜ ଫୋନ୍ରେ 2 ବର୍ଷ ପୁରୁଣା ବା 3 ବର୍ଷ ପୁରୁଣା ବା ତାଠାରୁ ବି ପୁରୁଣା ଫଟୋ ଡିଲିଟ୍ ଯଦି ହେଇଯାଇଛି, ତାକୁ 2 ମିନିଟ୍ ଭିତରେ ରିକଭର୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଭଲ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।